ସବୁବେଳେ ରାଗିକି ରହିଥାନ୍ତି ଏହି ୫ଟି ନାମର ଝିଅମାନେ। ପ୍ରତ୍ୟେକ ବ୍ୟକ୍ତିମାନଙ୍କର ସ୍ୱଭାବ ଏକ ପ୍ରକାର ହୋଇନଥାଏ। କାହାକୁ ଶୀଘ୍ର ରାଗ ଆସିଥାଏ ତ କେହି ଖରାପ ପରିସ୍ଥିତିରେ ମଧ୍ୟ ହସିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ନାମର ପ୍ରଥମ ଅକ୍ଷର ଆମ ଜୀବନରେ ଅନେକ ପ୍ରଭାବ ପକାଇଥାଏ। ତେବେ ଚାଲନ୍ତୁ ଜାଣିବା ସେହି ୫ଟି ନାମର ଝିଅମାନଙ୍କ ବିଷୟରେ, ଯେଉଁମାନେ ସବୁବେଳେ ରାଗିକି ରହିଥାନ୍ତି। ନମ୍ବର 1, ବି ନାମର ଝିଅ। ଯେଉଁ ଝିଅମାନଙ୍କର ନାମ ବି ଅକ୍ଷରରୁ ଆରମ୍ଭ ହୋଇଥାଏ, ଏହି ଝିଅମାନେ ହୃଦୟରୁ ସଫା ହୋଇଥାନ୍ତି, କିନ୍ତୁ କିଛି ବି ଭୁଲ କଥାକୁ ଏମାନେ ସହିପାରନ୍ତି ନାହିଁ ଆଉ ଶୀଘ୍ର ରାଗିଯାଆନ୍ତି। ସାମ୍ନାରେ ଯିଏ ବି ଥାଉ, ଏମାନଙ୍କ ଉପରେ କିଛି ବି ଫରକ ପଡ଼େ ନାହିଁ। ନମ୍ବର 2, ପି ନାମର ଝିଅ। ଏହି ଝିଅମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି ଏବଂ ଏହି ଝିଅମାନେ ନିଜ ଦୁନିଆରେ ଖୁସି ରହିଥାନ୍ତି। ଅନ୍ୟମାନଙ୍କ ଠାରୁ ଏମାନଙ୍କୁ କିଛି ବି ମତଲବ ନଥାଏ, କିନ୍ତୁ ଯେବେ କଥା ନିଜର ମାନ ସମ୍ମାନ ଉପରେ ଆସିଥାଏ, ସେତେବେଳେ ଏମାନେ ରାଗିଯାଆନ୍ତି। ଏହି ଝିଅମାନଙ୍କର ସବୁଠାରୁ ଖାସ୍ କଥା ହେଉଛି, ଏମାନେ ଅନ୍ୟମାନଙ୍କ ଅପେକ୍ଷା ନିଜ ଉପରେ ଅଧିକ ରାଗିଥାନ୍ତି ଆଉ ନିଜକୁ କଷ୍ଟ ଦେଇଥାନ୍ତି। ନମ୍ବର 3, ଆର୍ ନାମର ଝିଅ। ଏହି ନାମର ଝିଅ ଦେଖିବା ପାଇଁ ଅଧିକ ସୁନ୍ଦର ହୋଇଥାନ୍ତି ଏବଂ ବୁଦ୍ଧିମାନ ହୋଇଥାନ୍ତି। ଏହି ଝିଅମାନେ କାହାକୁ ବି ଶୀଘ୍ର ଆକର୍ଷିତ କରିପାରନ୍ତି। ଏହି ଝିଅମାନଙ୍କର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ଏମାନଙ୍କର ରାଗ, କିନ୍ତୁ ସବୁଠାରୁ ଖାସ୍ କଥା ହେଉଛି ଏମାନଙ୍କ ଭିତରେ ରାଗଠାରୁ ଅଧିକ ଭଲ ପାଇବା ରହିଥାଏ। ନମ୍ବର 4, ଏସ୍ ନାମର ଝିଅ। ଏହି ଝିଅମାନଙ୍କର ସ୍ୱଭାବ ବହୁତ ସରଳ ହୋଇଥାଏ, ଯାହାଫଳରେ ଏହି ଝିଅମାନେ କେବେ ବି କାହାକୁ ଧୋକା ଦିଅନ୍ତି ନାହିଁ। ଏମାନେ ହୃଦୟରୁ ଖରାପ ହୋଇନଥାନ୍ତି, କିନ୍ତୁ ନିଜର ହକ୍ ପାଇଁ ଲଢ଼ିବା ଏମାନଙ୍କୁ ଜଣାଥାଏ, ଯାହାଫଳରେ ସାମ୍ନାରେ ଯିଏ ବି ଥାଉ ଏମାନେ ରାଗିକି ଉତ୍ତର ଦେଇଥାନ୍ତି। ନମ୍ବର 5, ଏଲ୍ ନାମର ଝିଅ। ଏହି ଝିଅମାନେ କେବେ ବି ଏମିତି କାମ କରନ୍ତି ନାହିଁ ଯାହାଦ୍ୱାରା ସମ୍ମାନ ଖରାପ ହେବ। ଏହି ଝିଅମାନେ ହୃଦୟରୁ ଅଧିକ କୋମଳ ହୋଇଥାନ୍ତି, କିନ୍ତୁ ନିଜ ସାଙ୍ଗମାନଙ୍କୁ ସାହାଯ୍ୟ କରିବା ପାଇଁ ଏମାନେ ଅନ୍ୟମାନଙ୍କ ଉପରେ ରାଗ ଦେଖାଇଥାନ୍ତି ଏବଂ ଏମାନଙ୍କର ଏହି ରାଗ ଅନ୍ୟମାନଙ୍କୁ ଏମାନଙ୍କର ଶତ୍ରୁ କରିଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।